ସରଗରମ ହେବ ପାକ ସାଧାରଣ ନିର୍ବାଚନ। ଜେଲରୁ ନିର୍ବାଚନ ଲଢ଼ିବେ ପିଟିଆଇର ୩ ମହିଳା ନେତ୍ରୀ। ସରିଫ ପରିବାରକୁ ଦେବେ କଡାଟକ୍କର। ୮ ଫେବୃଆରୀରେ ହେବ ପାକ ସାଧାରଣ ନିର୍ବାଚନ। ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ସମସ୍ତ ଦଳ। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ୧୭୫ ପାର୍ଟି। ଏହି ନିର୍ବାଚନରେ ବହୁ ସଂଖ୍ୟକ ନିର୍ଦ୍ଦଳୀୟ ପ୍ରାର୍ଥୀ କରିବେ ନିଜର ଭାଗ୍ୟ ପରୀକ୍ଷା। ଖାସ୍ କରି କ୍ଷମତା ଦୌଡ଼ର ଆଗରେ ଅଛନ୍ତି ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ଏବଂ ନୱାଜ ସରିଫଙ୍କ ପାର୍ଟି ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ତେବେ ବର୍ତ୍ତମାନ ଇମ୍ରାନ ଖାନ ଜେଲରେ ଅଛନ୍ତି, ଆଉ ଅନ୍ୟପଟେ ନିର୍ବାଚନ ଜିତିବାକୁ ପୁରା ଦମ ଲଗାଉଛି ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ସବୁଠାରୁ ଖାସ୍ କଥା ହେଉଛି, ପିଟିଆଇର ଏମିତି କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଜେଲରୁ ହିଁ ନିର୍ବାଚନ ଲଢ଼ିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରାର୍ଥୀମାନେ ହେଉଛନ୍ତି ମହିଳା। ବାସ୍ତବରେ ପିଟିଆଇର ୩ ଜଣ ପ୍ରାର୍ଥୀ ସରିଫ ପରିବାର ବିରୋଧରେ ନିର୍ବାଚନ ଲଢ଼ିବେ। ଲିଷ୍ଟର ପ୍ରଥମରେ ଅଛନ୍ତି ଜସ୍ମିନ ରସିଦ। ଇମ୍ରାନଙ୍କ ନେତ୍ରୀ ଜସ୍ମିନ ନୱାଜ ସରିଫଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ। ସେ ଲାହୋରର ନ୍ୟାସନାଲ ଆସେମ୍ବଲି ୧୩୦ କ୍ଷେତ୍ରରୁ ଲଢ଼ିବେ। କୁହାଯାଉଛି କି ଜସ୍ମିନ ଓ ନୱାଜ ସରିଫଙ୍କ ମଧ୍ୟରେ ହେବ କଡାଟକ୍କର। ତେବେ ଏହି ନିର୍ବାଚନ ମଣ୍ଡଳୀ ୧୯୯୦ରୁ ପିଏମ୍ଏଲ୍ଏନ୍ର ଗଡ଼ରେ ରହିଆସିଛି। ସେପଟେ ଜସ୍ମିନ ରସିଦ ୨୦୧୩ରୁ ୨୦୨୩ ପର୍ଯ୍ୟନ୍ତ ଏହି ସିଟ୍ରେ ୩ ଥର ବିଜୟୀ ହୋଇଛନ୍ତି। ତେବେ ଦ୍ୱିତୀୟରେ ଅଛନ୍ତି ପିଟିଆଇ ନେତ୍ରୀ ଆଲିଆ ହମଜା ମଲିକ। ସେ ନ୍ୟାସନାଲ ଆସେମ୍ବଲି ୧୧୮ରୁ ନିର୍ବାଚନ ଲଢ଼ିବେ। କୁହାଯାଉଛି କି ନ୍ୟାସନାଲ ଆସେମ୍ବଲି ୧୧୮ର ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥୀ ହେଉଛନ୍ତି ପିଏମ୍ଏଲ୍ଏନ୍ର ନେତା ହମଜା ସେହବାଜ। ତେବେ ଚଳିତ ଥର ପିଟିଆଇ ନେତ୍ରୀ ହମଜା ମଲିକ ହମଜା ସେହବାଜଙ୍କୁ ଦେବେ କଡାଟକ୍କର। ୨୦୧୮ରେ ଏହି ସିଟ୍ ପିଏମ୍ଏଲ୍ଏନ୍ ଖାତାକୁ ଯାଇଥିଲା, ଆଉ ହମଜା ସେହବାଜ ବିଜୟ ହାସଲ କରିଥିଲେ। ସେପଟେ ୨୦୧୮ରେ ପଞ୍ଜାବରୁ ମଧ୍ୟ ନିର୍ବାଚନ ଲଢ଼ି ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ଲିଷ୍ଟର ତୃତୀୟରେ ଅଛନ୍ତି ଜେଲରେ ବନ୍ଦୀ ଥିବା ପିଟିଆଇର ମହିଳା ନେତ୍ରୀ ସନମ ଜାଭେଦ। ସନମ ନ୍ୟାସନାଲ ଆସେମ୍ବଲି ୧୧୯ରୁ ନିର୍ବାଚନ ଲଢ଼ିବେ। ସେ ମୁସଲିମ ଲିଗ୍ ନୱାଜର ମୁଖ୍ୟ ମରିୟମ ନୱାଜଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇବେ। ଦୁଇ ଜଣଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। ଖବର ଅନୁଯାୟୀ ମେ ୯ରେ ହୋଇଥିବା ମାମଲାରେ ସନମ ଜାଭେଦଙ୍କ ସମେତ ପିଟିଆଇର ୧୨ ଜଣରୁ ଅଧିକ ମହିଳା ନେତ୍ରୀ ବିଗତ ୫ ମାସ ହେଲାଣି ଦେଶର ବିଭିନ୍ନ ଜେଲରେ ବନ୍ଦୀ ଅଛନ୍ତି। Bureau report, Pramey news 7 digital.